ଆଫଗାନିସ୍ତାନ ପୂର୍ବତନ ରାଷ୍ଟ୍ରପତି ଅଶରଫ ଘନିକୁ ବଡ଼ ଝଟକା, ଭାଇ ହେଲେ ତାଲିବାନରେ ସାମିଲ। ସହମତି ଘନି ଆଫଗାନିସ୍ତାନ ଗୋଷ୍ଠୀକୁ ସମର୍ଥନ କରିବା ନେଇ ରିପୋର୍ଟ। ଜମ୍ମୁ କାଶ୍ମୀର ତ୍ରାଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଗୁଳି ବିନିମୟ, 3 ଜୈଶ-ଏ-ମହମ୍ମଦ ଆତଙ୍କବାଦୀ ନିହତ, 2ଟି AK-47 ସମେତ 3ଟି ରାଇଫଲ, ବିପୁଳ ଗୁଳିଗୋଳା ଜବତ। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା, ଡିଏଫ୍ଓ ସଂଗ୍ରାମ କେଶରୀ ବେହେରାଙ୍କୁ କ୍ରାଇମବ୍ରାଞ୍ଚର ଜେରା ଶେଷ। 3 ଘଣ୍ଟା ଧରି ଜେରା କରୁଥିଲେ 4 ଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି କହିଲେ, ଜେରା ବେଳେ ବହୁ ପ୍ରଶ୍ନ ଉତ୍ତର ଦେଇନାହାନ୍ତି ଡିଏଫ୍ଓ। ଓଡିଶାକୁ ଖୁବ୍ ଶୀଘ୍ର ମିଳିବ ରୁଷା ବୟକ ଅର୍ଥ। ଉଚ୍ଚଶିକ୍ଷା ବିଭାଗ ସଚିବଙ୍କ ବୈଠକ ପରେ ସୂଚନା ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଖୁବ୍ ଶୀଘ୍ର ଆରମ୍ଭ ହେବ ରୁଷା ଦିନ। ସେପଟେ ମାଲକାନଗିରି ଜିଲ୍ଲାରେ ପୋଷ୍ଟାଲ ଦୁର୍ନୀତିର ତଦନ୍ତ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦେଲେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ନନ୍ଦନକାନନ ଫାର୍ମ ହାଉସ୍ରୁ ଓୟୁଟି ଛାତ୍ରୀଙ୍କ ମୃତଦେହ ଉଦ୍ଧାର ଘଟଣା, ମୃତ୍ୟୁର କାରଣ ଜାଣିବାକୁ ଭିସେରା ଏବଂ ଡାଏଟମ ଟେଷ୍ଟ କରିବ ପୋଲିସ। ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯିବ ନମୁନା। ଅଲିମ୍ପିଆନକୁ ଅପେକ୍ଷା କରିଛି ଜନ୍ମମାଟି। ସୁନ୍ଦରଗଡ଼ ଯାଉଛନ୍ତି ଅଲିମ୍ପିଆନରେ ଚମତ୍କାର ପ୍ରଦର୍ଶନ କରିଥିବା 4 ଓଡ଼ିଆ ହକି ଖେଳାଳି। ଝାରସୁଗୁଡ଼ା ବିମାନବନ୍ଦରରେ ଓହ୍ଲାଇବା ପରେ ଖେଳାଳିଙ୍କୁ ଭବ୍ୟ ସ୍ୱାଗତ। ସୁନ୍ଦରଗଡ଼ରେ ସମ୍ବର୍ଦ୍ଧନା ପାଇଁ ବ୍ୟାପକ ଆୟୋଜନ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ।